ନେଇ ଉତ୍ସାହ। ଆଜି ସମ୍ବଲପୁରୀ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। କେବଳ ମା ସମଲେଇ ନୁହନ୍ତି, ମନ୍ଦିରର ପାର୍ଶ୍ୱ ଦେବା ଦେବୀ, ବାହନ ସିଂହ ମଧ୍ୟ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଛନ୍ତି। ଏଥିପାଇଁ ମା ସମଲେଶ୍ୱରୀ ମହିମା ପ୍ରଚାର ସମିତି ତରଫରୁ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ଆବଶ୍ୟକ ସମ୍ବଲପୁରୀ ଶାଢ଼ୀ, ବସ୍ତ୍ର ପ୍ରଦାନ କରାଯାଇଛି। ମା ସମଲେଶ୍ୱରୀ, ମା ସିଦ୍ଧିଦାତ୍ରୀଙ୍କ ପାଇଁ ସମ୍ବଲପୁରୀ ଶାଢ଼ୀ, ଭୈରବୀଙ୍କ ପାଇଁ ଧଳା ସମ୍ବଲପୁରୀ ଗାମୁଛା, ବଜରଙ୍ଗବାଲିଙ୍କ ପାଇଁ ଗେରୁଆ ରଙ୍ଗର ସମ୍ବଲପୁରୀ ଲୁଗା, ମା କାଳୀ, ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ସମ୍ବଲପୁରୀ କପଡ଼ାରେ ତିଆରି ପୋଷାକ ତଥା ମନ୍ଦିର ପରିସରରେ ଥିବା ସିଂହ ବାହନ ପାଇଁ ସମ୍ବଲପୁରୀ ଲୁଗା ମଧ୍ୟ ପ୍ରସ୍ତୁତ କରାଯାଇଛି। ମାଙ୍କ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ସମ୍ବଲପୁରୀ ଦିନର ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ବଲପୁରୀ ଦିନ୍ ଏବେ ସାଂସ୍କୃତିକ ଆନ୍ଦୋଳନରେ ରୂପ ନେଇଛି। ସମସ୍ତେ ମିଶି ଏହି ମହାନ ଏବଂ ଅନନ୍ୟ ସଂସ୍କୃତିକୁ ସାରା ଦୁନିଆରେ ପ୍ରଚାର ପ୍ରସାର କରାଇବା ଲାଗି ଆହ୍ୱାନ ଦେଇଛନ୍ତି। ଭାଇଚାରା ବଢ଼ାଇବାକୁ ଭିଡିଓ ବାର୍ତ୍ତାରେ କହିଛନ୍ତି। ଏଥିସହିତ ଜନ୍ମଦିନରେ ଗୁରୁ ନାରାୟଣ ବହିଦାରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜ୍ ବହୁତ ଖୁସିର କଥା ଯେ ସମ୍ବଲପୁରୀ ଦିନ ପାଳନ ହେବାର 10 ବରଷ ହେଲାନ। ଇଟା ଏବେ ଗୋଟେ ନୂଆ ସାଂସ୍କୃତିକ ଆନ୍ଦୋଳନର ସ୍ୱରୂପ ନେଇଛେ। ଇନେ ଆଉ ଗୋଟେ ଖୁସିର କଥା ଯେ ଇ ସାଂସ୍କୃତିକ ଆନ୍ଦୋଳନରେ ଯୁବ ପିଢ଼ିର ନୂଆ ପିଲା ଟୁକେଲ ମାନେ ବହୁତ ଉତ୍ସାହିତ ହେଇକରି ଯୋଡ଼ି ହେଉଛନ୍। ସମ୍ବଲପୁର ଅଞ୍ଚଳର ଜୀବନଶୈଳୀ ଥି ଗହଗ ଭାବ ଅନାଦିକାଲକୁ ମିଶିକରି ଅଛେ। ଇ ଅଞ୍ଚଳର ଭାଷା ଖନ୍ ମଧୁର ଆଏ। ଇ ଠାନରୁ ଗୀତ ଆଉ ନାଚ ଆଉ ଖାନ ପିନ୍ ପୁରା ଦୁନିଆ ଥି ନିଜର ଅଲଗା ପରିଚୟ ବନାଇଛେ। ଆସୁନ୍ ଆମେ ସଭେ ମିଶିକରି ମହାନ ସାଂସ୍କୃତିକ ପୁରା ଦୁନିଆ ଥି ପ୍ରଚାର ପ୍ରସାର କର୍ମା। ସମ୍ବଲପୁରୀ ଦିନ୍ ର ସନ୍ଦେଶ ହେଉଛେ ସମ୍ବଲପୁର ଅଞ୍ଚଳର ଉଚ୍ଚା ଦର୍ଜାର ସଂସ୍କୃତିକେ ଆଧାର କରି ଭାଇଚାରା ବଢ଼ାମା। ଆପଣ ମାନଙ୍କର ଜୀବନକେ ମା ସମଲେଇ ନିରାମୟ କରି ରଖିଥାଇନ୍ ବୋଲି ମାଙ୍କର ପାଦ ତଲେ ବିନତି କରୁଛେ।
ମୋର ଜନ୍ମସ୍ଥାନ ହେଉଛି ସମ୍ବଲପୁର। ତେଣୁ ଆଜିକାର ଏହି ସମ୍ବଲପୁର ଦିବସରେ ମୋର ସବୁ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ମା ସମଲେଶ୍ୱରୀଙ୍କ ପାଖରେ ସମସ୍ତଙ୍କର ଜୀବନ ସୁଖମୟ ହେଉ, ଦୀର୍ଘ ଜୀବନ ସମସ୍ତେ ପାଆନ୍ତୁ ଏବଂ ସମୃଦ୍ଧିରେ ରହନ୍ତୁ।
ସମ୍ବଲପୁର ଦିନ ଲାଗି ପଶ୍ଚିମ ଓଡ଼ିଶାର ସବୁ ମୋର ମା ବହେନ ମାନେ, ମୋର ଗୁରୁଜନ ମାନେ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛେ। ମା ସମଲେଇ ଠାରେ ପ୍ରାର୍ଥନା କରୁଛେ ଯେ ପଶ୍ଚିମ ଓଡ଼ିଶାର ବାସୀ ମୋର ମା ବହେନ ମାନେ, ଗୁରୁଜନ ମାନେ ସମସ୍ତେ କେମିତି ଖୁସିରେ ରହିବେ, ହସି ଖୁସିରେ କେମିତି ଦିନ କଟିଯିବା, ଏଇଟା ହିଁ ମା ସମଲେଇ ପାଖରେ ମୋର ପ୍ରାର୍ଥନା।
ଜୟ ମା ସମଲେଇ। ସମକୁ ସମ୍ବଲପୁରୀ ଦିନର ବହୁତ ବହୁତ ଶୁଭେଚ୍ଛା। ଆଉ ସମଲେଇ ମାର ମନ୍ଦିରେ ଯେହେତୁ ଅଛୁ, ମା ସମଲେଶ୍ୱରୀ, ମାଣିକେଶ୍ୱରୀ, ସୁରେ ମୁଇଁ ଚରଣର ତଲେ ମୁଡ଼ିଆ ମାରୁଛେ। ଆଉ ଗୁରୁ ସତ୍ୟନାରାୟଣ ବହିଦାର ଯେହେତୁ ଆମର ସଂସ୍କୃତିର ଜଣେ ମାନେ ମୁଖ୍ୟ, ତାଙ୍କୁ ମୁଲିହାର ବୋଲି କରି ସମ୍ମାନ ଦିଆଯାଉଛେ, ହେନ୍ତା ଜଣେ ଆମର କଣ୍ଠଶିଳ୍ପୀ ଥିଲେ ଫକୀର ପଟ୍ଟନାୟକ ଆଜ୍ଞା ବୋଲି, ତାଙ୍କର ଗୋଟେ ବହୁତ ଲେଜେଣ୍ଡାରୀ ମାଲେଶ୍ରୀ ମୁଇଁ ମା ସମଲେଇଙ୍କର ଲାଗି ଗାଇମି। ଆରତ ତାରିଣୀ ଗୋ ଅଷ୍ଟ ଉଦୟା, ଆରତି ଯେ ଚିନ୍ତେ ତାକୁ ତୁ ଦୟା, ଆଉ ଆରତେ କେ ଅଛି ମୋ ବିନୁ ଗୋ ମାଦି ଅନ୍ନପୂର୍ଣ୍ଣା ମା। କାର୍ଯ୍ୟକାରିଣୀ ଦୁରିତ ଖଣ୍ଡିନୀ ତତ୍ତ୍ୱଦଳିନୀ କାଳିକା, ସିଂହବାହିନୀ ପଦ୍ମହାସିନୀ ପଦ୍ମକଣ୍ଠିନୀ ଶୋଭିତା, ଭାଲେ ସିନ୍ଦୁର ମୁଖ ସୁନ୍ଦର ଗୁଣ ଗମ୍ଭୀର ଅମ୍ବିକା। ମାଗୋ ଝଲକେ ବସନେ ତୋ ହୀରା କଣିକା। ଜୟ ଜୟ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଲିନୀ, ଦୁର୍ଗା କ୍ଷମା ଶିବା ସ୍ୱାହା ସ୍ୱଧା ନମୋସ୍ତୁତେ। ଜୟ ଜୟ ମା ସମଲେଇ।
ଆମ ଅଫିସର ସମସ୍ତେ ଆଜି ସମ୍ବଲପୁରୀ ପିନ୍ଧିବେ। ସେମିତି କଲେକ୍ଟର ମ୍ୟାଡ଼ାମ୍ କାଲି ଗୋଟେ ଅର୍ଡ଼ର ଇସ୍ୟୁ କରିଥିଲେ।
ଆଉ ଲୋକ ବି ସେ ପାଇଁ ପ୍ରିପେୟାର୍ଡ ଥିଲେ। ଆଉ ଆଜି ସମସ୍ତେ ସମ୍ବଲପୁରୀ ପିନ୍ଧିବେ ଆମ ଅଫିସ।
ବଢ଼ିଆ ସେଲିବ୍ରେଟ୍ କରୁଛନ୍ତି।
ସମସ୍ତେ ବହୁତ ବଢ଼ିଆ ସେଲିବ୍ରେଟ୍ କରୁଛନ୍ତି।
ଆଜି ମାଙ୍କର ପୀଠରେ, ସମଲେଶ୍ୱରୀ ମାଙ୍କର ପୀଠରେ ଆଜି ସମ୍ବଲପୁରୀ ଦିନ ପାଳନ କରାଯାଉଛି ଏବଂ ସମଲେଶ୍ୱରୀ ମହିମା ପ୍ରଚାର ସମିତିର ଉଦ୍ୟମ କ୍ରମେ ଆମେ ମାଙ୍କର ପାଖରେ ପାଟ ବସ୍ତ୍ର ଦିଆହେଇଛି, ସମ୍ବଲପୁରୀ ବସ୍ତ୍ର, ଏବଂ ପାର୍ଶ୍ୱ ଦେବାଦେବୀ ଯେତେ ଅଛନ୍, ସିଦ୍ଧି କାଳୀ ମା ହୁନ୍, ସମସ୍ତଙ୍କର ପାଖେ, ଇଭିନ୍ ମାଙ୍କର ବାହନ ସିଂହଙ୍କୁ ମଧ୍ୟ ଆଜି ସମ୍ବଲପୁରୀ ବସ୍ତ୍ରରେ ସୁସଜ୍ଜିତ କରାଯାଇଛି ଏବଂ ଏଇଟା ଗୋଟେ ନିଆରା ପରମ୍ପରା ସୃଷ୍ଟି କରୁଛେ। ଆଗାମୀ ଦିନରେ ଏଇ ପରମ୍ପରା କେମିତି ବଜାୟ ରହିବା ସେ ଦିଗରେ ଟ୍ରଷ୍ଟ ବୋର୍ଡ ମଧ୍ୟ ଯତ୍ନବାନ ଅଛେ।
ମାଙ୍କୁ ଆଜି ଆମେ ସମ୍ବଲପୁରୀ ଦିନରେ ସଜା କରି କାଲି ମହିମା ପ୍ରଚାର ତାଙ୍କୁ ମାନେ ଦିଆହେଇଥିଲା ମାଙ୍କୁ ପରିଧାନ କରବା ଲାଗି ସମ୍ବଲପୁରୀ ଶାଢ଼ୀ, ଆଉ ପାର୍ଶ୍ୱ ଦେବତା ଦେବୀଙ୍କୁ ବି ସମ୍ବଲପୁରୀ ଶାଢ଼ୀ ବସ୍ତ୍ରରେ ପରିଧାନ କରାହେଇଛି। ଆଉ ସାଜ ସଜା ମା ଆଜି ବୋଲି ମାନେ ସମ୍ବଲପୁର କଲଚର ସେ ମାନେ ସମ୍ବଲପୁରରେ ଗୋଟେ ଅଲଗା ମାହୋଲ ଦିଶୁଛି ଆଜି।
ଆମେ ସମ୍ବଲପୁରରେ 11ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ପାଳନ କଚେରୀ ଛକ, ଯେନ୍ଟାକି ସମ୍ବଲପୁର ରାଜପଥ କହେସୁଁ, ସେ ଜାଗାରେ ଭବ୍ୟ ଆୟୋଜନ ହେବା। ଆଉ ଆଜି 2-3 ବଜେନୁ ଆମର ଆରମ୍ଭ ହେବା। ଆଜି ମା ସମଲେଇଙ୍କର ଆମେ ଆଶୀର୍ବାଦ ଦେଇଥିଲୁ। ଏଥିଲାଗି ଆଶୀର୍ବାଦ ଦେଇଥିଲୁ ଯେ ଯେତେବେଳେ ଆମେ ପଶ୍ଚିମ ଓଡ଼ିଶାର ଯେନ୍ ଜାଗାରେ ବି ମା ସମଲେଇ ଅଛେ, ଯେନ୍ ଜାଗାରେ ବି ମାକେ ସମଲେଇକେ ମା ବୋଲୁଛନ୍, ସେ ଜାଗାରେ ଆମେ ମା ସମଲେଇକୁ ଆମେ ପହଲା ଆମେ ଜୁହାର କରସୁଁ ଆଉ ମାର ଆଶୀର୍ବାଦ ନେସୁଁ। ଆଉ ଆଜିର କାର୍ଯ୍ୟକ୍ରମଟା ସମ୍ବଲପୁରୀ ଦିନଟା କେନ୍ତା କରି ଭଲେ ଭଲେ ଶୁଭେ ଶୁଭେ ହେବା, ସେଥିଲାଗି ଆମେ ଏଇଟା ଆମେ ମାଙ୍କର ଆଶୀର୍ବାଦ ଦେଇଥିଲୁ। ଆଉ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆଜି ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ଅଛେ, ସେଥିଲାଗି ଫେର ଥରେ ଆପଣଙ୍କୁ ଗୁରୁଦୁଟ ଅଭିନନ୍ଦନ ଆର୍ ଶୁଭେଚ୍ଛା।
ଦିନର 1 ବଜାରୁ ରାତି 10 ବଜେ ତକ ଆମର କଣ୍ଟିନ୍ୟୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ସବୁ ସମ୍ବଲପୁରୀ ପ୍ରେମୀଙ୍କୁ ନ୍ୟୁତା ଦଉଛୁ, ସମସ୍ତେ ଜେଲ୍ ଛକ ଠାନେ ହାଜିର ହଉନ୍ আর ଆମର କଳା ପାଳନ କର୍ମା, ସମସ୍ତଙ୍କୁ ନ୍ୟୁତା ରହିଲା।
ଖାଏମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ରଙ୍ଗବତୀରେ ହଲେଇ ଦଉଁ, ରସରକେଲି ଝୁଲେଇ ଦଉଁ, ଡାଲ ଖାଇ ଗାଇ ଦଉଁ ଆଉ ଷ୍ଟେଜ୍କେ ହଲେଇ ଦଉଁ। ଆମର ଏତ୍କି ଆଜ ଦିନ ଭର ପ୍ରୋଗ୍ରାମ ଅଛେ, କବିତା ପାଠ, ନାଚ ଗୀତ, ଉମାକାନ୍ତ ବାରିକ, ଶାନ୍ତନୁ ସାହୁ, ଦିଲୀପ ଦୀପ, ପ୍ରିୟଦର୍ଶିନୀ, ଚେତନାମୟୀ, ଜିଆରଏମ୍ ବାବା ସବ ଆଉଛନ୍। ଆଉ ଆମ ଜେଲ୍ ଛକେ ପୁରା ଦୁଲଦୁଲ ହେଇଯିବା ଆଜି।
ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ବଙ୍ଗୋପସାଗରରେ ଅବପାତର ରୂପ ନେଲା ସୁଦୃଶ୍ୟ ଲଘୁଚାପ। ଆଜି ଦେଖିବା କି ସନ୍ଧ୍ୟା ସୁଦ୍ଧା ନେଇପାରେ ଗଭୀର ଅବପାତର ରୂପ। ଆଜି ବି ଟ୍ୱିନ୍ ସିଟିକୁ ବର୍ଷା ଆଲର୍ଟ କରାଯାଇଛି। କଟକ, ଭୁବନେଶ୍ୱରରେ ଅପରାହ୍ନ 2ଟା ଯାଏ ବର୍ଷା ଲାଗି ରହିପାରେ। ତୁହାକୁ ତୁହା ବର୍ଷା ସହିତ ଘଡ଼ଘଡ଼ି ସତର୍କତା। ବର୍ଷା ପାଇଁ ସତର୍କ କରାଇଛି ପାଣିପାଗ ବିଭାଗ। 13 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଜି 23ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।